ବନ୍ଧୁଗଣ, କାଲି ଆମେ ଗୋଟେ ଖବର ପାଇଲେ ଯେ ଗତକାଲି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର ଯୋଉ ଗ୍ରିଭାନ୍ସ ଡେ ଗତକାଲି ଥିଲା, ଗତକାଲି ସୋମବାର ଥିଲା, ସେ ଗ୍ରିଭାନ୍ସ ଡେରେ ସେ ସେଠି ଅଂଶଗ୍ରହଣ ମଧ୍ୟ କରିଥିଲେ। ବନ୍ଧୁଗଣ, ତାପରେ ଆଉ କୌଣସି ଡେଭଲପମେଣ୍ଟ କ'ଣ କଲେ କ'ଣ ନାହିଁ, ତା ଉପରେ ସେମାନେ କିଛି ରିପୋର୍ଟ କରିନାହାନ୍ତି। କିନ୍ତୁ ଆଜି ସକାଳେ ସମସ୍ତ ମୁଦ୍ରିତ ଗଣମାଧ୍ୟମ ସେ ରିପୋର୍ଟ କଲା ଯେ ଯୋଉ ସମସ୍ୟା ମାନେ ଆସେ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲକୁ, 96% ଗ୍ରିଭାନ୍ସ ସଲ୍ଭ ହେଇଯାଇଛି। 96% ଗ୍ରିଭାନ୍ସ ସଲ୍ଭ ହେଇଯାଇଛି ବୋଲି ସେ ଗୋଟେ ପେପରରେ ଆଜି ଡିଟେଲଟେ ଦେଇଛନ୍ତି। ବନ୍ଧୁଗଣ, ମୁଁ ଗୋଟେ ଛୋଟିଆ ଷ୍ଟାଟିଷ୍ଟିକ୍ସ ଆପଣଙ୍କ ସାଙ୍ଗରେ ସେୟାର କରିବି। 2 ବର୍ଷ ଏ ସରକାର ଆସିଲାଣି। 2 ବର୍ଷ ଭିତରେ 52 52 104ଟି ସୋମବାର ଗଲାଣି, ହଁ ନା ନାଇଁ? 2 ବର୍ଷ ଭିତରେ 104ଟି ସୋମବାର ଗଲାଣି। ଆପଣ ଜାଣିଛନ୍ତି, ଏ ମୁଖ୍ୟମନ୍ତ୍ରୀ ଯିଏ କୁହନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ପ୍ରୋଜେକ୍ଟ କରାଯାଏ ଯେ ଭାରି ସରଳ, 104 ଦିନ ଭିତରେ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ 18 ଦିନ ଆଟେଣ୍ଡ କରିଛନ୍ତି। 18 ଦିନ। ଆପଣ ଭାବନ୍ତୁ, 104 ଦିନରୁ 18 ଦିନ କେବଳ ପ୍ରେଜେନ୍ସ ହେଉଛି ମାତ୍ର 17%, କିନ୍ତୁ କହୁଛନ୍ତି 96% ସମସ୍ୟା ସମାଧାନ କରିଦେଲେଣି। 96% ସମାଧାନର ତତ୍ତ୍ୱଟା କ'ଣ? ମୁଖ୍ୟମନ୍ତ୍ରୀ ଯଦି ଏଠୁ ଲେଖିଦେଲେ, କଲେକ୍ଟରକୁ ପଠେଇଦେଲେ, ତାର ଅର୍ଥ କ'ଣ ହଉଛି ଯେ ସମସ୍ୟା ସମାଧାନ ହେଇଗଲା? ମୁଖ୍ୟମନ୍ତ୍ରୀ ଲେଖିକିରି କଲେକ୍ଟରକୁ ପଠେଇଦେଲେ, କଲେକ୍ଟର ଲେଖିକିରି ବିଡିଓ ପାଖକୁ ପଠେଇଦେଲେ, ବିଡିଓ ଲେଖିଦେଲା ଆଉ କାହା ପାଖକୁ, ତାହେଲେ କ'ଣ ସମସ୍ୟା ସମାଧାନ ହେଇଗଲା? ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ସମ୍ମାନ ଜଣାଉ। ଆମେ ଚାହିଁବୁ ଯେ ଯୋଉ 96%ର ଷ୍ଟାଟିଷ୍ଟିକ୍ସ ଦେଇଛନ୍ତି, ଆଟଲିଷ୍ଟ ଯଦି 96 ଜଣଙ୍କର ନାଁ ଆଉ ଡିଟେଲ ଦେଇକିରି ଆମକୁ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବା ପାଇଁ ଗୋଟେ ସୁଯୋଗ ଦିଅନ୍ତି, ତାହେଲେ ଆମେ ତାଙ୍କ ପାଖରେ ଚିରଋଣୀ ରୁହନ୍ତୁ। କାହିଁକିନା ଆମେ ଜାଣିବାକୁ ଚାହୁଁଛୁ ଏମିତି କ'ଣ ସମସ୍ୟା ଅଛି ଯୋଉଟା ସମାଧାନ ଆପଣ କରିଦେଲେ। ଯଦି କରିଦେଲେ, ଆମେ ତ ଆପଣଙ୍କୁ ଧନ୍ୟବାଦ ଦବୁ। କିନ୍ତୁ ଆମେ ଜାଣିଛୁ ଆପଣ ସମାଧାନ କରିନାହାନ୍ତି, କେବଳ ଗୋଟେ ଖସଡ଼ା ପ୍ରସ୍ତୁତ କରି 96% ଆପଣ କରିଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ଆଶା କରିବା ମାନନୀୟ ମୁଖ୍ୟମନ୍ତ୍ରୀ ଜଣେ ଲଢୁଆ ମୁଖ୍ୟମନ୍ତ୍ରୀ, ସିଏ ଏଇ ଯୋଉ 96% କହିଛନ୍ତି, ଆମେ ଯୋଉ ଆହ୍ୱାନ ଦଉଛୁ, ଆଟଲିଷ୍ଟ 96 ଜଣଙ୍କର ଡିଟେଲ ଦେଇ ବିରୋଧୀ ଦଳଙ୍କୁ ତାଙ୍କ ସାଙ୍ଗରେ ଟିକେ ଇଣ୍ଟରାକ୍ଟ କରିବା ପାଇଁ ସୁଯୋଗ ଦିଅ। ଧନ୍ୟବାଦ।